ଚାହୁଁ ଚାହୁଁ ବିପ୍ର ଆସି ନିକଟେ ମିଳନ୍ତେ, ସିଂହାସନ ଛାଡ଼ି ଉଭା ହେଲେ ଜଗନ୍ନାଥେ।
ସିଂହାସନ ଛାଡ଼ି ଉଭା ହେଲେ ଜଗନ୍ନାଥେ। ସିଂହାସନ ଛାଡ଼ି ଉଭା ହେଲେ ଜଗନ୍ନାଥେ।
ବ୍ରାହ୍ମଣ ଚରଣ ତଳେ ନମସ୍କାର କରି ବେନି ପାଦ ପଖାଳିଲେ ଘେନି ସୁଧ ବାରି।
ବେନି ପାଦ ପଖାଳିଲେ ଘେନି ଶୁଦ୍ଧ ବାରି। ବେନି ପାଦ ପଖାଳିଲେ ଘେନି ଶୁଦ୍ଧ ବାରି।
ତେଣୁ ବ୍ରାହ୍ମଣ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ପ୍ରଭୁ ତାଙ୍କ ରତ୍ନ ସିଂହାସନରୁ ଓହ୍ଲେଇ ଆସିଲେ ଆଉ ବ୍ରାହ୍ମଣକୁ ପାଛୋଟି ନେଲେ। ପ୍ରଥମେ ବ୍ରାହ୍ମଣଙ୍କର ପାଦକୁ ଧୌତ କଲେ ଏବଂ ବସ୍ତ୍ର ଦ୍ୱାରା ତାଙ୍କର ପାଦ ପ୍ରଞ୍ଚନ କଲେ। ତାପରେ ବ୍ରାହ୍ମଣକୁ ଗନ୍ଧ ପୁଷ୍ପ ଦେଇ ପୂଜା କରୁଛନ୍ତି, ଅକ୍ଷତ ଦେଇ ପୂଜା କରୁଛନ୍ତି। ଏ ହେଉଛି ସଂସ୍କାର। ବ୍ରାହ୍ମଣମାନେ ଶ୍ରେଷ୍ଠ। ଯେଉଁ ବ୍ରାହ୍ମଣମାନଙ୍କୁ, ଦ୍ୱିଜମାନଙ୍କୁ ଯେଉଁମାନେ ପୂଜା କରୁଥାନ୍ତି, ଜନ୍ମ ଜନ୍ମର ପାପ ତାଙ୍କର ଅଧିକ କ୍ଷୟ ହେଇଯାଏ। ଯେଉଁମାନେ ସଦାସର୍ବଦା ବ୍ରାହ୍ମଣଙ୍କର ପାଦ ଧୌତ କରି ବ୍ରାହ୍ମଣକୁ ସଦାସର୍ବଦା ସମ୍ମାନ କରୁଥାନ୍ତି, ବ୍ରାହ୍ମଣକୁ ଭକ୍ତି କରୁଥାନ୍ତି, ସେ ବ୍ରାହ୍ମଣମାନଙ୍କ ଦ୍ୱାରା, ଗୁରୁମାନଙ୍କ ଦ୍ୱାରା ଆମେ ଏ ଭବସାଗରରୁ ପାରି ହେଇଯିବା। ତେଣୁ ସଂସ୍କାର ଯାହାକି ପ୍ରଭୁ ଶିକ୍ଷା ଦିଅନ୍ତି, ଜଣେ ବ୍ରାହ୍ମଣ ଦେବତାଙ୍କର ପାଦକୁ ଧୌତ କରି ତାକୁ ପୋଚନ କରି ତାଙ୍କ ପାଦକୁ ଭଲ ଭାବରେ ପୋଛି ଦେଇ ତାଙ୍କୁ ନେଇ ସିଂହାସନରେ ବସାଉଛନ୍ତି। ଆସନ, ପାଦାସନ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ଆଜି ବ୍ରାହ୍ମଣଙ୍କୁ ବନ୍ଦନା କରୁଛନ୍ତି। ବ୍ରାହ୍ମଣଙ୍କୁ ଭଗବାନ ସ୍ୱରୂପକୁ ଭାବନା କରି, ଗୁରୁ ସ୍ୱରୂପକୁ ଭାବନା କରି ଆଜି ପୂଜା କରୁଛନ୍ତି। ରତ୍ନ ଖଟେ ବସାଇଣ କରି ଦିବ୍ୟ ପୂଜା, ବ୍ରାହ୍ମଣର ପାଦ ମଞ୍ଚାଳିଲେ ଦେବରାଜା।
ବ୍ରାହ୍ମଣର ପାଦ ମଞ୍ଚାଡ଼ିଲେ ଦେବରାଜେ। ବ୍ରାହ୍ମଣର ପାଦ ମଞ୍ଚାଡ଼ିଲେ ଦେବରାଜେ।
ତେଣୁ ଆଜି ବ୍ରାହ୍ମଣକୁ ଆସ ରତ୍ନ ଖଟ ଉପରେ ବସେଇ ଆଜି ପାଦ ସେବା କରୁଛନ୍ତି ପ୍ରଭୁ। ଆହା, କେଡ଼େ ଧନ୍ୟ ସେ ଦ୍ୱିଜ, କେଡ଼େ ଧନ୍ୟ ସେ ବ୍ରାହ୍ମଣ ଦେବତା। ତେଣୁ କେତେ ଜନ୍ମ ସେବା କରିଛନ୍ତି, ଯାହାକି ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ତେଣୁ ବ୍ରାହ୍ମଣଙ୍କ ମନ ଭିତରେ ପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ତା ଦ୍ୱିଗୁଣିତ ହେଇଯାଇଛି। ମନେ ମନେ ଭାବୁଛନ୍ତି, ମୁଁ କେଡ଼େ ବଡ଼ ପାପୀ ହେଇଗଲି, ଆଜି ପ୍ରଭୁ ମୋର ସେବା କରୁଛନ୍ତି। ତେଣୁ ପ୍ରଭୁ କିଛି ବି ଶୁଣୁନାହାନ୍ତି। ହି ବ୍ରାହ୍ମଣ ଦେବତା, ତୁମେ ଅନେକ ଦୂରରୁ ଆସିଛ, ଅନେକ ପଥ ଅତିକ୍ରମ କରି ଆସିଲଣି, ତେଣୁ ଟିକିଏ ମୋର ଧର୍ମ ହେଉଛି ମୋର ଅତିଥିମାନଙ୍କୁ ସମ୍ମାନ କରିବା। ତେଣୁ ଆପଣ ଜମା ବି କିଛି ଚିନ୍ତା କରନ୍ତୁନି। ତେଣୁ ବ୍ରାହ୍ମଣ ଏଥର ନିଜେ ସ୍ନାନ କରି ପାକ ଭୋଜନ କରି ନିଶ୍ଚିନ୍ତରେ ଏଥର ବସିଛନ୍ତି।